ଏକ ଜଘନ୍ୟ ହତ୍ୟା ଘଟଣାରେ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତମାନେ ପୋଲିସ ପଞ୍ଝାରେ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠାକୁରପଡ଼ା ଗ୍ରାମ ନୂଆସାହିରେ ଗତକାଲି ରାତି 8ଟା ସମୟରେ ଉମାକାନ୍ତ ସାହୁ ନାମକ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ମହିଳା ଓ ଜଣେ ଯୁବକ ଅତି ନିର୍ମମ ଭାବେ ଉମାକାନ୍ତଙ୍କୁ ହତ୍ୟା କରିଥିଲେ। ଘଟଣାକୁ ପୋଲିସ ଅତି ଗୁରୁତର ଭାବେ ନେବା ସହ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ସମସ୍ତ ଅଭିଯୁକ୍ତ ଠାକୁରପଡ଼ା ନୂଆସାହିର ଓ ଗୋଟିଏ ପରିବାରର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନୃସିଂହ ସାହୁଙ୍କ ପୁଅ ଓ ଝିଅ ଅମୂଲ୍ୟ ଓ ମମତା ଏବଂ ପତ୍ନୀ ସୁଲୋଚନା। ତେବେ ଉମାକାନ୍ତ 12 ବର୍ଷ ପୂର୍ବେ ନୃସିଂହ ସାହୁଙ୍କ ଝିଅ ପ୍ରଭାସିନୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। ପରେ ପ୍ରଭାସିନୀ ସେହି ସମୟରେ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଥିଲା। ଏହା ପରଠାରୁ ଉମାକାନ୍ତ ଆଉ ଗ୍ରାମରେ ନ ରହି କଲିକତା ଚାଲିଯାଇଥିଲେ। ତେବେ 2 ଦିନ ତଳେ ଉମାକାନ୍ତ ଗ୍ରାମକୁ ଆସିଥିବା ଖବର ପାଇ ନୃସିଂହ ସାହୁଙ୍କ ପୁଅ, ଝିଅ ଓ ପତ୍ନୀ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଉମାକାନ୍ତଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ମାରଣାସ୍ତ୍ର ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି।
ଗତକାଲି ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନ ସ୍ଥିତ ଠାକୁରପଡ଼ା ଗାଁରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଉମାକାନ୍ତ ସାହୁ ବୋଲି ଜଣେ ଯୁବକ, ଯାହାଙ୍କ ଘର ଠାକୁରପଡ଼ା, ସେ ତାଙ୍କୁ ହତ୍ୟା କରାଯାଇଥିଲା। ଉମାକାନ୍ତ ସାହୁ ଗତକାଲି ସନ୍ଧ୍ୟା ପ୍ରାୟ ରାତି 8ଟା ବେଳକୁ ଛକରେ ତାଙ୍କର ଥିବାବେଳେ ପୂର୍ବ ବିବାଦକୁ ନେଇକରି ତାଙ୍କର ଅମୂଲ୍ୟ ସାହୁ ବୋଲି ଗୋଟେ ଆଉ ନୃସିଂହ ସାହୁ ତାଙ୍କର ପରିବାର ସହ ତାଙ୍କର ଆଗରୁ ତିକ୍ତତା ଥିଲା। ସେ ଘଟଣାକୁ ନେଇକି ତାଙ୍କର ସେଠି ଉଚବାଚ ହେଇକି ଠେଲା ପେଲା ଲାଗିଲେ। ତାପରେ ଅମୂଲ୍ୟ ସାହୁଙ୍କର ତା ପରିବାର ଲୋକ ସମସ୍ତେ ହାତରେ ଭୁଜାଲି, କଟୁରୀ, ରଡ଼ ଇତ୍ୟାଦି ସବୁ ଧରି ତାଙ୍କୁ ଗୋଡ଼େଇ ଆକ୍ରମଣ କଲେ। ସେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ବହୁତ ସିରିୟସ୍ ଇଞ୍ଜୁରି ସବୁ ସେ ତାଙ୍କୁ ହେବାରୁ ଘଟଣାସ୍ଥଳରେ ସେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଉମାକାନ୍ତ ସାହୁଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧା ମଡେଲ PS 238 number ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଥିଲା, ଆଉ ଯାହାର ତଦନ୍ତ IIC Sanjay Patnaik, ଖୋର୍ଦ୍ଧା model PS, ସେ ଘଟଣା ତଦନ୍ତ କରୁଥିଲେ। ଆଉ ଘଟଣାର ସାକ୍ଷୀ ଯେତିକି I witness ଥିଲେ ତାଙ୍କୁ ପଚରାପଚରି କଲା ପରେ ଏ ସଂକ୍ରାନ୍ତରେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅମୂଲ୍ୟ ସାହୁ ଏବଂ ତାର ଅନ୍ୟ କୋ ଆକ୍ୟୁଜ୍ ସୁଲୋଚନା ସାହୁ ଆଉ ମମତା ସାହୁ, ଏ ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାହେଇଛି। ଆକ୍ୟୁଜ୍ ଉମାକାନ୍ତ ସାହୁ ତାର ଦୋଷ ସ୍ୱୀକାର କରି ଏ ଘଟଣାସ୍ଥଳରେ ସେ ବ୍ୟବହାର କରିଥିବା ଅସ୍ତ୍ର ଇତ୍ୟାଦି, ଯେଉଁଟା ଗୋଟେ ଆପଣଙ୍କର ସକପ୍ସର ପାଇପ୍, ବଡ଼ ସକପ୍ସର ପାଇପ୍ ଯେଉଁଟା, ସେଇଟା ସେ ରିକଭରି ଦେଇଛି, ଯାହାକି ସାକ୍ଷୀମାନଙ୍କ ସାମ୍ନାରେ ସେ ସକପ୍ସର ପାଇପ୍ରେ ବ୍ଲଡ଼ ଷ୍ଟେନ୍ ଲାଗିକି ସେଇଟା ସିଜର ହେଇଥିଲା। ଏବଂ ଓଭରନାଇଟ୍ ସାଙ୍ଗେ ସାଙ୍ଗେ ଘଟଣା ତୁରନ୍ତ ତଦନ୍ତ କରିକିରି ତିନି ଜଣ ଆସାମୀକୁ ଏଥିରେ ଗିରଫ କରାଯାଇଛି ଏବଂ ଆଉ ଯେଉଁ ଜଣେ ଫେରାର ଅଛନ୍ତି ତାଙ୍କ ବାପା, ତାଙ୍କୁ ଶୀଘ୍ର ଗିରଫ କରାଯିବ। ଏ ଘଟଣାରେ ଉମାକାନ୍ତ ସାହୁ ପୂର୍ବରୁ ଅମୂଲ୍ୟ ସାହୁ, ନୃସିଂହ ସାହୁଙ୍କର ଜଣେ ଝିଅ ଥିଲା, ଆଉ ସିଏ ତାଙ୍କ ସହିତ ଆଗରୁ ତାଙ୍କର ଲଭ୍ ରିଲେସନ୍ ଥିଲା। ଏହା ଘଟଣା ପ୍ରାୟ 12 ବର୍ଷ 13 ବର୍ଷ ତଳର କଥା। ସେ ଲଭ୍ ରିଲେସନସିପ୍ ଯେଉଁ ଥିଲା ତାଙ୍କ ଭିତରେ, ସେଇ ଘଟଣାକୁ ତାଙ୍କୁ ମ୍ୟାରେଜ୍ ନ କରିବାରୁ ସେ ତାଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଗୋଟେ ଖୋର୍ଦ୍ଧା ଥାନାରେ 2008 ମସିହାରେ ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା। ସେ କେସ୍ରେ ସେ ଆଉ ଏ ଯେଉଁ ଡିସିଜ୍ ଯିଏ ଥିଲେ, ଡିସିଜ୍ଡ ଆଉ ତାଙ୍କୁ ମ୍ୟାରେଜ୍ ନ କରି ସେ ବାହାରେ ବାହାରେ ରହିଲେ। କଲିକତା ଆଡ଼େ ସେ କାମ କରୁଥିଲେ ଏବଂ ସେ ମାଲି ମକଦ୍ଦମା ଯେଉଁ ତାଙ୍କର ଚାଲିଥିଲା, ସେଇଟା କୋର୍ଟରେ ତାଙ୍କର ସେଥିରେ ସେ ଆକୁଟାଲ ହେଇଯାଇଥିଲେ। ସେ ଘଟଣାକୁ ନେଇକି ତାଙ୍କ ଦୁଇ ପରିବାର ଭିତରେ ଆଗରୁ ତିକ୍ତତା ଥିଲା। ଆଉ ଡିସିଜ୍ଡ ଯେତେବେଳେ ଉମାକାନ୍ତ ସାହୁ ଆସୁନଥିଲେ ଗାଁକୁ, ଏବେ ରଜ ଟାଇମ୍ରେ ଜଷ୍ଟ 2 ଦିନ ହେଲା ସେ ଗାଁକୁ ଆସିଥିଲେ। ଗାଁକୁ ଆସିବା ପରେ ଏଇ ଛକରେ ଏଇ ଯେଉଁ ଅମୂଲ୍ୟ ସାହୁ ସହିତ ତାଙ୍କର ଯେଉଁ ଆଗ ଅଲ୍ଟରକେସନ୍ ହେଲା, ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ସେଇଥିରେ ଏଇ ପରିବାର ଲୋକ ସବୁ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛନ୍ତି।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।